ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସବୁ ଲୋକାଲ୍ ଟୋକା ବାହାରିକି ପୁରା ରେଡ଼ି ଯିବା ପାଇଁ। କେଉଁଠିକି ବେ?
ମୂର୍ତ୍ତି ଆନତେ।
କି ମୂର୍ତ୍ତି?
ଲକ୍ଷ୍ମୀ।
ବାସ୍, ଆପଣମାନେ ତ ବୁଝିପାରିଲେ, ଆମର ଯଶୋବନ୍ତ ସାର୍ ଯିଏକି ରାୟ ଦେଲେ, ତାଙ୍କର ଗୋଟେ ମୂର୍ତ୍ତି ଆଣିବା ପାଇଁ। ଆଜି ଯେହେତୁ ଗୁରୁବାର ଅଛି, ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଆଣିବା ପାଇଁ ଯାଉଛନ୍ତି, ଯେଉଁଟା ପିତ୍ତଳର। ସେଥିପାଇଁ ଆମେମାନେ ଆମେ ତ ଚାଲିଛୁ ଚାଲିଛୁ, ଦୁଇଟା ଜାଗା ଦୋକାନ ଆମେ ଦେଖି ସାରିଲୁଣି, କିନ୍ତୁ ସେଭଳିଆ ମୂର୍ତ୍ତି ପସନ୍ଦ ଆସିଲାନି। ଆଉ ଗୋଟେ ଜାଗାକୁ ଯାଉଛି, ଦେଖିବା କ'ଣ ହେଉଛି। ପ୍ରାୟ କେତେ କେତେ କହିଲା ଏବେ?
800, 800।
800 ଟଙ୍କା ଗୋଟେ କହିଲା, ଆଉ ଗୋଟେ 2500 ଟଙ୍କା କହିଲା, କିନ୍ତୁ ମୂର୍ତ୍ତି ପସନ୍ଦ ହେଲାନି। ଆଉ ଗୋଟେ ଜାଗାକୁ ବର୍ତ୍ତମାନ ଆମେ ଯିବା, ଦେଖିବା କୋଉଭଳିଆ କ'ଣ ରେଟ୍ ରହୁଛି। ଦେଖିପାରୁଛୁ, ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ। आंटी, मूर्ति है क्या? मूर्ति, हाँ, और लक्ष्मी माता की।
बना लक्ष्मी मूर्ति है।
मूर्ति है, मूर्ति।
छोटी है, बड़ी नहीं है।
बड़ा वाला नहीं है?
बड़ा वाला नहीं। मतलब उस दुकान को मालूम हुआ क्या, कहाँ पे मिलेगा?
मूर्ति फैंसी स्टोर में।
फैंसी स्टोर उधर।
किसकी मूर्ति है?
लक्ष्मी माता की, लक्ष्मी, लक्ष्मी माता।
आप पूछ लो।
ଆପଣ ଦେଖିପାରୁଥିବେ, ଏଠି ତ ମିଳିଲାନି ଜିନିଷ। ଆଗକୁ ଯିବା, ଦେଖିବା କ'ଣ ହେଉଛି। ହଁ, ଏଠି ନା ଆଣିବେ ଫ୍ୟାନ୍ସି। ହଁ, ଏଇଠି ଗୋଟେ କୋଉଠି ଗୋଟେ କହିଲା। ଦେଖିପାରୁଥିବେ, ସେ ସିଗ୍ନାଲ ତ ଦେଉଛି ଏଇପଟ ଲାଇନ୍। ବର୍ତ୍ତମାନ ଆମେ ତ ମୂର୍ତ୍ତି ପାଇଲୁନି। ଦେଖନ୍ତୁ ବେଙ୍ଗଲୁରୁର ଟ୍ରାଫିକଟା କୋଉ ଭଳିଆ, ମାନେ ଯୁଆଡ଼ିକି ଅନେଇବେ ସେଠି ପୁରା ଟ୍ରାଫିକ୍ ହିଁ ଟ୍ରାଫିକ୍। ଏଇ ଟାଇମ୍ଟା ସ୍କୁଲ ଟାଇମ୍ଟା ତ ଛୁଟି ହେବାର, ସେଥିପାଇଁ ଟୋଟାଲ୍ ଟ୍ରାଫିକ୍, ମାନେ ଭୟଙ୍କର ଟ୍ରାଫିକ୍। ଦୋକାନରୁ ଆମେ ନେଇକି ଦେଖିକି ଯାଇଥିଲୁ, ବୁଝିକି ରେଟ୍ କମ୍ ଟିକେ ବି ପଡ଼ିଥିଲା। ଆମେ ସେଇ ଦୋକାନକୁ ପୁଣି ପଳେଇ ଆସିଲୁ। ବହୁତ ବୁଲିଲୁ, ଜିନିଷ ମିଳିଲାନି। ଆପଣ ଦେଖିପାରୁଥିବେ ସାମ୍ନା ଦୋକାନଟା। ଆମେ ଯିବୁ ବର୍ତ୍ତମାନ ସେ ଦୋକାନକୁ, ଯାଇକି ଦେଖିବା କୋଉଭଳିଆ କ'ଣ ରେଟ୍ ଅଛି। ରେଟ୍ ତ ବୁଝି ନେଇଥିଲା। ଦେଖିପାରୁଥିବେ, ଏଇ ସେଇ ଦୋକାନ। भैया नहीं आए क्या? भैया नहीं आए? हाँ, अभी तक नहीं आए।
भैया आ गया।
देखिए, यही मूर्ति था वो, यही मूर्ति ଥିଲା। ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି, ଶିବଙ୍କର ଅଛି, ପ୍ଲସ୍ ଇଏ ଗଣେଶଙ୍କର ଅଛି, ନାରାୟଣଙ୍କର ଅଛି।
वो जो मूर्ति लेने वाले हैं ना।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ ଲୋକ ହିଁ ନାହାନ୍ତି, ଆସୁଛନ୍ତି।
नहीं नहीं।
घर में जाकर था। हाँ भैया।
ଆକ୍ଚୁଆଲି ସେ ଗୋଦାମରେ ରଖିଛନ୍ତି। ଆମେ ଯେଉଁଟା ପସନ୍ଦ କରୁଥିଲୁ, ୟାଠାରୁ ଟିକେ ବଡ଼ ମୂର୍ତ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୂର୍ତ୍ତି ଅଛି, ତାଠାରୁ ଟିକେ ବଡ଼ ମୂର୍ତ୍ତି ଆମେ ଅର୍ଡ଼ର ଦେଇଥିଲୁ। ସେ ଗୋଦାମରେ ରଖିଛନ୍ତି, ଯେଉଁଟାକି ସେ ନେଇକି ଆସିବେ। ଆସିଲା ପରେ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ। ଦେଖିପାରୁଥିବେ, ସେଇ ମୂର୍ତ୍ତି ଟିକେ ବଡ଼ ସାଇଜ୍ ମାଙ୍କର, ନାରାୟଣ କହିଲେ।
नारायण छोटे ही था, बड़ा नहीं मिला।
बड़ा नहीं मिला।
मीडियम लगा और भी बड़ा था।
अच्छा, ये मीडियम था।
हाँ।
ये इसका प्राइस कितना क्या आता है?
उसका ये भी ओल्ड स्टॉक, इसलिए दाम कम नहीं था। अभी का रेट ज़्यादा है। 5 2 है।
फिर भी कितना आएगा इसका?
बताएगा, उसका भी डिस्काउंट और उसको क्लीन करेंगे ना, तो उसका सेम टू सेम वापस चमक हो जाएगा।
अच्छा, ଏଇଟା ପସନ୍ଦ ହେଉଛି ନି? ଏଇଟା ପସନ୍ଦ ବି ହେଉଛି।
4675।
4675, 4670।
ଏଇଟା?
ହଁ, ତମେ ଦେଖିପାରୁଥିବେ, 4670 ଟଙ୍କା।
ଅଧିକ ଟିକେ କହୁଛି।
ୱେଟ୍ ବୋଧେ ସେ 2 କିଲୋ ଭଳିଆ ଥିବ, 2-2.5 କିଲୋ ଭଳିଆ।
ଏଇଟା 4600।
ଦେଖିପାରୁଥିବେ, ଏଇଟା ଆମର ଫାଇନାଲ୍ ହେଇଗଲା। ୟାର ପ୍ରାଇସ୍ ପ୍ରାୟ 1800 ପାଖାପାଖି ଅଛି, 1800, 1800 ଅଛି ଆଉ 20% ମାନେ 2200 ଅଛି। ଦେଖିପାରୁଥିବେ, 2280। ତାପରେ ଡିସକାଉଣ୍ଟ ଦେଇକି 1800 କେତେ କଲେ। ଆଉ ଫ୍ରେଣ୍ଡସ୍, ଆମର ହେଉଛି ମୂର୍ତ୍ତି କିଣା ସରିଗଲା। ବର୍ତ୍ତମାନ ଆମେ ରୁମ୍କୁ ଯାଇକି ଆପଣଙ୍କ ସହିତ ଦେଖାହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରୁମ୍ ପାଖରେ।
ଦେଖିପାରୁଥିବ, ସିଏ ମାନେ କୁକୁର ଡାକୁଛନ୍ତି ବା ବା ବା। ସେ ଥଣ୍ଡା ଗୋଟେ ଆଣୁଛନ୍ତି ପିଇବେ ବୋଲି। ମୋ ହାତରେ ଅଛି ମୂର୍ତ୍ତି, ଆସନ୍ତୁ।